This video is powered by Digital Launch.
Jharsuguda ଜିଲ୍ଲା ମଙ୍ଗଳବଜାର ସ୍ପୋର୍ଟସ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ କୋଚ୍ ଅବନୀ କୁଅଁରଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଟ୍ୟାଲେଣ୍ଟ ହବ୍ ଏକାଡେମୀରୁ ଓ କୋଚ୍ ବିବେକାନନ୍ଦ ବେହେରାଙ୍କ ନେତୃତ୍ୱରେ ରେଙ୍ଗାଲିରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଦୁଇ କୋଚ୍ଙ୍କ ନେତୃତ୍ୱରେ 13 ଜଣ ପ୍ରତିଯୋଗୀ ନିଜର ପ୍ରତିଭା ଦେଖାଇ ପଦକ ହାସଲ କରିଛନ୍ତି। କୋଚ୍ ବିବେକାନନ୍ଦ ବେହେରା ଓ ଅବନୀ କୁଅଁରଙ୍କ ପରିଶ୍ରମ ଆଜି ପ୍ରତିଯୋଗୀମାନେ ନିଜର ପ୍ରତିଭା ଦେଖାଇ ସାବ୍ୟସ୍ତ କରିଛନ୍ତି। କରାଟେ ପ୍ରତିଯୋଗିତାରେ ଦୁଇଟି ଇଭେଣ୍ଟ ହୋଇଥାଏ, ପ୍ରାଥମିକ ସ୍ତରରେ କାଟା ଓ ଦ୍ୱିତୀୟ ସ୍ତରରେ କୁମିଟ୍। ଏହି ପ୍ରତିଯୋଗିତାରେ ଏହି ଛାତ୍ରଛାତ୍ରୀମାନେ ଭାଗ ନେଇ ବେଶ୍ ଉତ୍ସାହିତ ଥିଲେ। ଏହି ପ୍ରତିଯୋଗିତାରେ 13 ଜଣ ପ୍ରତିଯୋଗୀ ପଦକ ହାସଲ କରିଥିବା ବେଳେ ତିନି ଜଣ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଦୁଇ ଜଣ ରୌପ୍ୟ ଏବଂ 10ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ପ୍ରତିଯୋଗୀମାନେ। କାଟା ପ୍ରତିଯୋଗିତାରେ ଲେସ୍ଲିନା ସାହୁ, ଲକ୍ଷ୍ମୀ ନାରାୟଣ କୁଅଁର, ଦେବାଶିଷ ଓରାମ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଶାଶ୍ୱତ ଦେବ ଓ ଶୁଭମ ବାଦୀ ରୌପ୍ୟ ପଦକ ହାସଲ କରିଛନ୍ତି। ଅନ୍ୟପଟେ ପ୍ରନୀଲ ପଟ୍ଟନାୟକ, ରୋହନ ସାହୁ, ଅନନ୍ୟା ବାରିକ, ଅଜିତ କୁମାର, ସାଗର କୁମାର, ଶ୍ରୀକାନ୍ତ ବେହେରା, ଶ୍ରେୟା ମଣ୍ଡଳ ଓ କୃଷ୍ଣା ଓଝା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଦେବାଶିଷ ଓରାମ କୁମିଟ୍ରେ ବ୍ରୋଞ୍ଜ, ଲକ୍ଷ୍ମୀ ନାରାୟଣ କୁଅଁର କୁମିଟ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.